ଅଗଷ୍ଟ 6 ଏବଂ 7 ତାରିଖରେ ଇଣ୍ଡୋନେସିଆର ଜାକର୍ତ୍ତାରେ ହେବ ଏସିଆ ରଗ୍ବି ସେଭେନ୍ସ ଟ୍ରଫି 2022। ଏଥିପାଇଁ ଭାରତୀୟ ମହିଳା ଓ ପୁରୁଷ ରଗ୍ବି ଦଳ ଘୋଷଣା ହୋଇଛି। 40 ଦିନ ଧରି ଭୁବନେଶ୍ୱରରେ 85 ଜଣ ଖେଳାଳିଙ୍କୁ ନେଇ ଏକ କ୍ୟାମ୍ପ ଆୟୋଜନ କରାଯାଇ 14 ଜଣିଆ ପୁରୁଷ ଓ ମହିଳା ଦଳ ଘୋଷଣା କରିଛି ରଗ୍ବି ଇଣ୍ଡିଆ। କାର୍ଯ୍ୟକ୍ରମରେ କ୍ରୀଡ଼ା ସଚିବ ଆର୍ ଭିନିଲ କୃଷ୍ଣା, ପୂର୍ବତନ ଭାରତୀୟ ରଗ୍ବି ଖେଳାଳି ତଥା ରଗ୍ବି ଇଣ୍ଡିଆର ସଭାପତି ରାହୁଲ ବୋଷ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଘୋଷଣା ହୋଇଥିବା ପୁରୁଷ ଦଳରେ ଜଣେ ଓଡ଼ିଆ ଏବଂ ମହିଳା ଦଳରେ ତିନି ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ଏସିଆ ରଗ୍ବି ସେଭେନ୍ସ ପୁରୁଷ ବିଭାଗରେ 12ଟି ଏବଂ ମହିଳା ବିଭାଗରେ ଆଠଟି ଦେଶ ଅଂଶଗ୍ରହଣ କରୁଛନ୍ତି। ବର୍ତ୍ତମାନ ରାଙ୍କିଂରେ ଭାରତୀୟ ପୁରୁଷ ଦଳ 13 ଏବଂ ମହିଳା ଦଳ 10 ନମ୍ବର ସ୍ଥାନରେ ରହିଛନ୍ତି। ଆଗକୁ ଉଭୟ ଦଳ ଭଲ ପ୍ରଦର୍ଶନ କରିବାକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି।
ମେନ୍ସ ଟିମ୍ और वुमेन्स टीम ଯାଉଛନ୍ତି ଏସିଆ ଟ୍ରଫି ପାଇଁ ଜକାର୍ତାକୁ। ଗଲା 40 ଦିନରୁ ତାଙ୍କର ଏଠି କୋଚିଂ କ୍ୟାମ୍ପ ହେଇଥିଲା। ସାଉଥ ଆଫ୍ରିକାନ୍ କୋଚେସ୍ ଥିଲେ और ତାଙ୍କର ଏଣ୍ଟାୟାର ସପୋର୍ଟ ଷ୍ଟାଫ୍ ଏଠି ଥିଲା। ଓଡ଼ିଶା ତରଫରୁ ଆମେ ପାର୍ଟନରସିପ୍ ରଖୁଛୁ ରଗ୍ବି ଇଣ୍ଡିଆ ସାଙ୍ଗେ। ଆମର ପିଲାମାନେ ବି ଅଛନ୍ତି ଇଣ୍ଡିଆ ଟିମ୍ରେ और ଆମେ ଭାବୁଛୁ ଫ୍ୟୁଚରରେ ବି ଓଡ଼ିଶାର ପିଲାମାନେ ରଗ୍ବି ଟିମ୍ସରେ ଭଲ ଖେଳିପାରିବେ।
अगर हमारे सपने हैं ओलंपिक्स में जाने के लिए 2028 में, तो हमें एशिया के टॉप 2 और 3 नेशंस में आना चाहिए। राइट now हमारे रैंकिंग्स हैं मेंस में 13 और वुमेंस में 10। तो ये रैंकिंग को बढ़ाने के लिए ऐसे ही रैंकिंग टूर्नामेंट्स सबसे ज़रूरी है। आशा है कि इन टूर्नामेंट्स के बाद हम टॉप 8 में ब्रेक इन करें, अगले साल टॉप 8 से टॉप 5 में जाएं, उसके बाद top 3 and finally get to the top 2। तो ये पहला कदम है इस सीढ़ी पे और आशा करते हैं ये कदम सफल होगा।
ହୋପଫୁଲି ଟିମ୍ ଇଣ୍ଡିଆ ସବୁବେଳେ ଭଲ କରେ। ତ ଏଥର ଆମେ ଚାହୁଁଛୁ କି ପ୍ରିପାରେସନ୍ ଏଥର ବହୁତ ଭଲ ରହିଛି ଆଗ ଅପେକ୍ଷା। ତ ଆମେ ଚାହୁଁଛୁ କି ଏଥର ଯେମିତି ମାନେ ଇଣ୍ଡିଆର ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଲ୍ଡ ପାଇଁ ଆମେ ଟ୍ରାଏ କରୁଛୁ।
ବହୁତ ଖୁସି ଲାଗୁଛି କି ଏବେ ମତଲବ ସିନିୟର ଟିମ୍ରେ ଆମେ ଯେଉଁ ତିନି ଜଣ କିଟ୍ ପିଲା ପାଇଛୁ, ତ ବହୁତ ଖୁସି ଲାଗୁଛି, କାହିଁକିନା ସେମାନେ ଜୁନିୟର ଆଉ ଦୁଇ ଜଣଙ୍କ ମୋର ଜୁନିୟର ଅଛନ୍ତି। ସେମାନେ ଏବେ ଫାର୍ଷ୍ଟ ଟାଇମ୍ ସିନିୟର ଖେଳୁଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ମତଲବ ଲାଗୁଛି କି ବହୁତ ଭଲ ବି ମତଲବ ଆମର ଚାଲିବ ଜର୍ଣ୍ଣିଟା।
ଯେଉଁ ଇଣ୍ଡିଆ ଟିମ୍ ଯାଉଛି, ସେଥିରେ ଓଡ଼ିଶାରୁ ତିନି ଜଣ ୱିମେନ୍, ଜଣେ ମ୍ୟାନ୍ ଅଛନ୍ତି, ତିନି ଜଣ ଝିଅ, ଜଣେ ପୁଅ ଅଛନ୍ତି। କିଟ୍ କିସ୍ରୁ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଜଣାଇବୁ, କୃତଜ୍ଞତା ଜ୍ଞାପନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। 3 ବର୍ଷ ପାଇଁ ରଗ୍ବିକୁ ହକି ପରେ ସ୍ପନ୍ସର ଅଲ୍ ଇଣ୍ଡିଆ ଲେବୁଲରେ କରିଛନ୍ତି ଏବଂ ବହୁତ ଭଲ ରଗ୍ବି ପ୍ଲେୟାର୍ସ ଓଡ଼ିଶାରୁ ମଧ୍ୟ ବାହାରୁଛନ୍ତି।
ତେଣୁ ବହୁତ ଖୁସି ଲାଗୁଛି। ଆମମାନଙ୍କର ପରିଶ୍ରମ ଏବଂ ସାମନ୍ତ ସାର୍ଙ୍କର ଉତ୍ସାହ ରଗ୍ବି ପ୍ରତି ଏବଂ ସାର୍ ଯେଉଁ ସାମନ୍ତ ସାର୍ ଯେଉଁଭଳି ଫାସିଲିଟିଜ୍ ଆମର କିଟ୍ କିସ୍ରେ କ୍ରିଏଟ୍ କରିଛନ୍ତି ଖେଳାଳିମାନଙ୍କ ପାଇଁ, ସେଥିପାଇଁ ଆମର ପିଲାମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ କରିପାରୁଛନ୍ତି।